ଏକ ବଡ଼ ଖବର ଉପରେ ନଜର ପକାଇବା। ଗ୍ୟାସ୍ ଟାଙ୍କି ଫାଟି ନଷ୍ଟ ହୋଇଗଲା ଦୁଇ ବଖରା ଆଜବେଷ୍ଟ ଘର। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଦୁଇ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ନାଟରା ଗାଁରେ ଘଟିଛି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ ଗାଁର ସମର ଦାସଙ୍କ ପରିବାର ଲୋକେ ସନ୍ଧ୍ୟାରେ ଚା କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। କିଛି ସମୟ ମଧ୍ୟରେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଗ୍ୟାସ୍ ଟାଙ୍କି ଜଳୁଥିବା ଦେଖି ପରିବାର ଲୋକେ ଘର ବାହାରକୁ ଚାଲି ଆସିଥିବାର କେଇ ସମୟ ମଧ୍ୟରେ ଘରେ ଥିବା ଦୁଇଟି ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହାପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଇଏ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଆମର ଆଳି ସହଯୋଗୀ ବନମାଳୀ ସାହୁ ଉପସ୍ଥିତ ରହୁଛନ୍ତି। ବନମାଳୀ, କେମିତି ଫାଟିଲା ଗ୍ୟାସ୍ ଟାଙ୍କି ଏବଂ କଣ କଣ ସବୁ କ୍ଷୟକ୍ଷତି ହୋଇଛି?
ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ ଧରଣର ଅଘଟଣ ଟଳି ଯାଇଛି। ଏ ଯୋଉ ନାଟରା ଗାଁ ରହିଛି, ନାଟରା ଗାଁର ଯୋଉ ସମର ଦାସଙ୍କ ପରିବାର ରହିଛନ୍ତି, ତ ଆଜି ସନ୍ଧ୍ୟା ସମୟରେ ତାଙ୍କ ପରିବାର ସଦସ୍ୟ ଯେତେବେଳେ ଚା କରିବା ପାଇଁ ଯାଉଥିଲେ, ତ ଚା କରିବା ସମୟରେ ହଠାତ୍ ଗ୍ୟାସ ସହିତ ଅଗ୍ନି ସଂଯୋଗ ହେଇଯାଇଥିଲା। ତ କିଛି ସମୟ ମଧ୍ୟରେ ଅଗ୍ନିଟି ଚାରିଆଡକୁ ବ୍ୟାପି ଯାଇଥିଲା, ନିଆଁ ବ୍ୟାପି ଯାଇଥିଲା। ତ ଏହା ଦେଖିଲା ପରେ ପରିବାର ଯୋଉ ସଦସ୍ୟମାନେ ଥିଲେ ସେ ସଙ୍ଗେ ସଙ୍ଗେ ବାହାରକୁ ଚାଲି ଆସିଥିଲେ। ତ କିଛି ସମୟ ଭିତରେ ଗୋଟେ ଗ୍ୟାସ ସହିତ ଗୋଟେ ଗ୍ୟାସ ଟାଙ୍କିରେ ନିଆଁ ଲାଗିଥିଲା, ତା ସହିତ ପାଖରେ ଗୋଟେ ଯୋଉ ଗ୍ୟାସ ଟାଙ୍କି ଥିଲା ସେ ମଧ୍ୟ ଅଗ୍ନି ସଂଯୋଗ ହେଇଥିଲା। ତ ପରିବାର ଲୋକ ଯେତେବେଳେ ବାହାରକୁ ଆସିଛନ୍ତି, ତ ସଙ୍ଗେ ସଙ୍ଗେ ଗ୍ୟାସ ଟାଙ୍କି ଦୁଇଟି ଫାଟିଥିଲା। ତ ଫାଟିଲା ପରେ ଯେତେବେଳେ ଦୁଇଟି ଆଜବେଷ୍ଟ ଘର ଥିଲା, ଘରେ ଯୋଉ ସବୁ ଆସବାବ ପତ୍ର ଥିଲା, ଘରେ ବିଭିନ୍ନ ପ୍ରକାର ସବୁ କାଗଜ ପତ୍ର କଥା କୁହନ୍ତୁ, ଗୋଟେ ଗାଡି ମଧ୍ୟ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଜଳିକି ନଷ୍ଟ ହେଇଯାଇଛି। ତ କିଛି ସମୟ ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତ ଖବର ଦିଆଗଲା ପରେ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ। ତ କହିପାରିବା ସବୁଠାରୁ ଗୋଟେ ବଡ ଅଘଟଣ ଟଳି ଯାଇଛି, ପରିବାର ଲୋକ ମଧ୍ୟ ସୁରକ୍ଷିତ ରହିଯାଇଛନ୍ତି।
ବନମାଳୀ, କେତେ ସମୟ ପରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଏବଂ କେତେ ସମୟ କସରତ କରିବା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ?
ତ ପ୍ରଥମତଃ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ତ ଗ୍ରାମବାସୀ ମାନେ ଚେଷ୍ଟା କରିଥିଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, କିନ୍ତୁ ବଡ ଧରଣର ଅଘଟଣ ନ ଘଟୁ, ପାଖରେ ମଧ୍ୟ ଚାଳଘର ଥିଲା। ତ ସେଇ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। କିଛି ସମୟ ପରେ ପାଖାପାଖି 30 ମିନିଟ ଭିତରେ ସେମାନେ ଯାଇକି ପହଞ୍ଚିଥିଲେ। ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ, କାହିଁକିନା କିଛି ସମୟ ଭିତରେ ନିଆଁଟା ଚାରିଆଡକୁ ବ୍ୟାପି ଯାଇଥିଲା। ପୁଣି ଗ୍ୟାସ ଟାଙ୍କିର ଯୋଉ ଧାସ ଥିଲା ସେ ଚାରିଆଡକୁ ପାଖାପାଖି ପୁରା
ବଡ ଧରଣର ଅଘଟଣ ଟଳି ଯାଇଛି, ଯେହେତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କର ତମାମ ସୂଚନା ପାଇଁ।